ଆସନ୍ତାକାଲି ରାଜନୀତିରେ ପ୍ରଥମ ସୋପାନ ଆରମ୍ଭ କରୁଛନ୍ତି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। ଆମେ ତାଙ୍କ ସହିତ ଆଲୋଚନା କରିବା ଗୋଟିଏ ଦିନ ପୂର୍ବରୁ କେମିତି ତାଙ୍କର ଅଭିଜ୍ଞତା ରହିଛି, ଯେଉଁଭଳି ଭାବରେ ସେ ଉଚ୍ଚ ଶିକ୍ଷିତା ଜଣେ, ରାଜନୀତିରେ ଅବଶ୍ୟ ବାପାଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଟିକେ ଅଭିଜ୍ଞତା ନେଇଛନ୍ତି, କିନ୍ତୁ ନିର୍ବାଚନ ଲଢ଼ିବା ପ୍ରଥମ ତାଙ୍କର କେମିତି ରହିବ ତାଙ୍କୁ ପଚାରିବା। କ'ଣ କହିବେ? କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ପ୍ରଥମ ନିର୍ବାଚନ, ରାଜନୀତି କ୍ଷେତ୍ରର ପ୍ରଥମ ସିଡ଼ି ଆପଣ ଚଢ଼ୁଛନ୍ତି, ଆସନ୍ତାକାଲି ନିଜର ନାମାଙ୍କନ ଦାଖଲ କରୁଛନ୍ତି, କେମିତି ଆପଣ ଫିଲ୍?
ବହୁତ ଇମୋସନାଲ ଦିନ, କାହିଁକି ମୋ ବାପା ଯେତେବେଳେ ବଞ୍ଚିଥିଲେ ସବୁବେଳେ ଚାହୁଁଥିଲେ କି ମୁଁ ରାଜନୀତି କ୍ଷେତ୍ରରେ ଆସେ। କିନ୍ତୁ କାଲି ଯେତେବେଳେ ମୋ ଜୀବନର ସବୁଥିରୁ ପ୍ରଥମ ଚାପ୍ଟର ଷ୍ଟାର୍ଟ ହେବ ରାଜନୀତି କ୍ଷେତ୍ରରେ, ମୋ ବାପା ନାହାନ୍ତି, ତ ତାଙ୍କ ଏବସେନ୍ସ ବହୁତ ଫିଲ୍ ହେବ। ଯଦି ସେ ଥାଆନ୍ତି ତାହେଲେ ବହୁତ ଖୁସି ହେଇଥାନ୍ତେ, କିନ୍ତୁ ତାଙ୍କ ଆଶୀର୍ବାଦ ଅଛି, ସେ ଆଜି ବି ମୋତେ ଉପରୁ ଦେଖୁଛନ୍ତି। ତ କାଲି ମୋ ପାଇଁ ଗୋଟେ ବହୁତ ଇମୋସନାଲ ଏବଂ ବଡ଼ ଦିନ, ଗୋଟିଏ ବହୁତ ରେସ୍ପନ୍ସିବିଲିଟିର ଦିନ। ତାଙ୍କ ଜାଗାରେ ଉପନିର୍ବାଚନ ହେବାକୁ ଯାଉଛି, ତ ତାଙ୍କ ସ୍ଥାନରେ ମୋତେ ପ୍ରାର୍ଥିନୀ ଭାବରେ ବିଜୁ ଜନତା ଦଳ ଚୁଜ୍ କରିଛି। ତ ମୋ ପାଇଁ ଗୋଟେ ବହୁତ ଇମୋସନାଲ ଏବଂ ବିଗ୍ ଡେ ରହିବ କାଲି।
ତେବେ ଇମୋସନାଲ ସହିତ ଗୋଟେ ଚ୍ୟାଲେଞ୍ଜ ବି ମଧ୍ୟ ସୃଷ୍ଟି ହେବ, କାହିଁକିନା ବାପା ଯେଉଁଭଳି ଭାବରେ କାମ କରିଥିଲେ, ଯେଉଁଭଳି ଭାବରେ ଲୋକଙ୍କ ପାଇଁ, ଝାରସୁଗୁଡ଼ାବାସୀ ପାଇଁ ଗୋଟେ ନୂତନ ନିର୍ମାଣର ସ୍ୱପ୍ନ ଦେଖିଥିଲେ, ତାକୁ କିଭଳି ଭାବରେ ଆଗେଇ ନେଇଯିବେ, ଗୋଟେ ଚ୍ୟାଲେଞ୍ଜ ନିହାତି ଭାବରେ ରହିବ।
ଦେଖନ୍ତୁ, ଚ୍ୟାଲେଞ୍ଜ ତା ପାଇଁ ରହେ ଯିଏ କାମ କରିବା ପାଇଁ ଆଗକୁ ନ ରହେ, but I am always ready to work for the people. ବାପା ସବୁବେଳେ ଶିଖେଇଛନ୍ତି ଜନସାଧାରଣଙ୍କ କାମ କରିବା। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋ ଉପରେ ହାତ ଅଛି, ତାଙ୍କର ନେତୃତ୍ୱରେ ଏବଂ ତାଙ୍କ ମାର୍ଗଦର୍ଶନରେ ଆଶା ରହିଛି ଯେ ଆଗାମୀ ଦିନରେ ଯଦି ଲୋକେ ଆଶୀର୍ବାଦ ଦେଇକି ମୋତେ MLA କଲେ, ତାହେଲେ ଡେଫିନେଟଲି ଭାବରେ ବାପା ଯେଉଁ ଯେଉଁ ଜିନିଷ ଛାଡ଼ିକି ଯାଇଛନ୍ତି ତାକୁ ପୂରଣ କରିବି। ଲୋକେ ପଚାରୁଛନ୍ତି କେଉଁ ଜିନିଷ, ଆପଣ ଜାଣିଥିବେ Chowkipada overbridge, cancer hospital, heart hospital, Shri Shri ରବିଶଙ୍କରଙ୍କ hospital ଏବଂ ପିଇବା ପାଣି ଘରେ ଘରେ, ଲୋକଙ୍କର ସୁବିଧା, ଡାକ୍ତରଖାନାକୁ କେମିତି ପହଞ୍ଚିବେ ସେ ସୁବିଧା, ବହୁତ ଜିନିଷ ଅଛି। ତ ତାଙ୍କର ସୁଖ ଦୁଃଖରେ ସାଥୀ ହେବି ଏବଂ ଆଶା ରହିଛି ଯେ ସମସ୍ତ କାର୍ଯ୍ୟଗୁଡ଼ାକୁ ମୁଁ ସମ୍ପୂର୍ଣ୍ଣ କରିବି କହିକି।
ତେବେ ବାପାଙ୍କ ସାଙ୍ଗେ ବହୁତ ବିଭିନ୍ନ କାର୍ଯ୍ୟକ୍ରମରେ ଯାଉଥିଲେ, ଯୋଗ ଦେଇଥିଲେ, ସେଠି କିଛି ଅଭିଜ୍ଞତା ନେଇଛନ୍ତି, କିନ୍ତୁ ପ୍ରଥମ ଏବେ ଏକଲା ଯାଉଛନ୍ତି, ଆପଣଙ୍କ ସାଙ୍ଗରେ ବାପା ନାହାନ୍ତି, ତାଙ୍କର ଆଶୀର୍ବାଦ ଅଛି, ଏକଲା ଯାଉଛନ୍ତି, କିଛି ନର୍ଭସ୍ ନାହାନ୍ତି ତ?
ଏକୁଟିଆ ନାହିଁ ମୁଁ, ମୋ ବାପାଙ୍କ ସହିତ ଯୋଡ଼ି ରହିଥିବା ସମସ୍ତ ସହଯୋଗୀ ମୋ ସହିତ ଅଛନ୍ତି, ମୋ ବଡ଼ ଭାଇ ଭଳି ଆମ ପଛରେ ଠିଆ ହେଇଛନ୍ତି। ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋ ବାପାଙ୍କ ଭଳିଆ ମୋ ଉପରେ ତାଙ୍କର ହାତ ଅଛି। ତ ମୁଁ ଏକୁଟିଆ ନାହିଁ, ମୋ ସହିତ ସମସ୍ତ ଗୋଟେ ପରିବାର ଅଛି। ତ ବାପା ଉପର ଦେଖୁଛନ୍ତି, ଆଶୀର୍ବାଦ ଦେଉଛନ୍ତି ଏବଂ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାପାଙ୍କ ଭଳିଆ ଠିଆ ହେଇଛନ୍ତି।
ଆଉ ଗୋଟେ କଥା କହିଥିଲେ ଆପଣ ଆଉ କିଛି ସମୟ ଆଗରୁ କି ବାପାଙ୍କଠୁ ବଳିକି କାମ କରିବି, ବାପା ଯେଭଳି ଭାବେ କାମ କରୁଥିଲେ ତାଙ୍କଠୁ ବଳି କରିବି, ସେ ବିଷୟରେ କ'ଣ କହିବେ?
ଡେଫିନେଟଲି ମୁଁ ତାଙ୍କ ଝିଅ, ତ ତାଙ୍କ ନାଁକୁ ରଖିବି। ମୋ ବାପାଙ୍କୁ ପ୍ରାଉଡ୍ ଫିଲ୍ କରିବାର ଏଇଟା ମୋ ପାଖରେ ଚାନ୍ସ ଅଛି। ତ ଡେଫିନେଟଲି ଯେଉଁ ବି ଡେଭଲପମେଣ୍ଟ କାମ ହେବ, ଯେଉଁ ବି କାମ ହେବ, ତାଙ୍କଠୁ ଅଧିକ ପରିମାଣରେ କରିବି, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବି। ଆଶା ରହିଛି ଯେ ମୋ ବାପାଙ୍କ ନାଁକୁ ରଖିବି କହିକି।
ତେବେ ଆଉ ଶେଷ ପ୍ରଶ୍ନ ରହିବ, ତିନି ଜଣ ନବାଗତ, କଂଗ୍ରେସର ତରୁଣ ପାଣ୍ଡେ, ବିଜେପିର ଟଙ୍କଧର ଏବଂ ବିଜେଡିର ଦୀପାଳି ଦାସ, ନବାଗତ ନୂଆ ରାଜନୀତିର ପ୍ରଥମ ସୋପାନ ତିନି ଜଣ ଚଢୁଛନ୍ତି, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି 2023, ସେମାନେ ବି ନୂଆ ଅଛନ୍ତି, ନବାଗତ ଅଛନ୍ତି। ମୋ ହିସାବରେ ନବାଗତ କେହି ନୁହନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ଏକ୍ସପିରିଏନ୍ସ ଥାଏ। ଆପଣ ଜାଣିଥିବେ କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ସେ ଗୋଟେ ରାଜନୈତିକ ପରିବାରରୁ ଜନ୍ମ ନେଇଛନ୍ତି ଏବଂ ମୋ ଯେଉଁ ବଡ଼ ଭାଇ ଅଛନ୍ତି ଟଙ୍କଧର ତ୍ରିପାଠୀ, ସେ ମଧ୍ୟ ରାଜନୀତି କ୍ଷେତ୍ରରେ I think ବହୁତ ବର୍ଷରୁ ବୋଧେ ଅଛନ୍ତି, ତାଙ୍କର ବି ଏକ୍ସପିରିଏନ୍ସ ଅଛି। ତ ଆମେ ତିନି ଜଣ ନବାଗତ ହେଲେ ମଧ୍ୟ ଭିତରେ ଏକ୍ସପିରିଏନ୍ସ ଅଛି, ଆମ ଗୁରୁଜନଙ୍କର ଆଶୀର୍ବାଦ ଅଛି ଆମ ତିନି ଜଣଙ୍କ ଉପରେ। ତ ଆଶା ରହିଛି ଯେ ତିନି ଜଣ ଆମର ବେଷ୍ଟ ଦେବୁ।
କାଲିର କ'ଣ ସବୁ କାର୍ଯ୍ୟକ୍ରମ?
କାଲି ଆମର ମନମୋହନ ଏମଇ ସ୍କୁଲରେ 10ଟାରେ ସମସ୍ତେ ଯୋଗଦାନ ଦେବେ। ଆଶା ରହିଛି ଯେ ଯେଉଁ ଲୋକମାନେ ମୋତେ ସମର୍ଥନ ଦେବେ, ଆଶୀର୍ବାଦ ଦେବେ, ସମସ୍ତେ ଆମେ ଏକାଠି ହେବୁ ଏବଂ ମୋ ଜୀବନର ନୂଆ ଚାପ୍ଟରକୁ ଷ୍ଟାର୍ଟ କରିବାକୁ ଆମେ ସମସ୍ତେ ଏକାଠି ଯିବୁ।
ଦୀପାଳି ପ୍ରସ୍ତୁତ ନା ଝାରସୁଗୁଡ଼ାବାସୀ ପ୍ରସ୍ତୁତ?
ସମସ୍ତେ ପ୍ରସ୍ତୁତ।
ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ କହିଲେ, ଦୀପାଳି ନୁହନ୍ତି, ଝାରସୁଗୁଡ଼ାବାସୀ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ। ଯେଉଁଭଳି ଭାବରେ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ଦୀପାଳି ଦାସ, ତାଙ୍କର ରାଜନୀତିର ପ୍ରଥମ ସୋପାନ ସେ ଚଢ଼ିବାକୁ ଯାଉଛନ୍ତି। ତେବେ ନିହାତି ଭାବରେ କାଲି ମାଙ୍କଠୁ ଆଶୀର୍ବାଦ ଭିକ୍ଷା କରିବା ପରେ ତାପରେ ମନମୋହନ ସ୍କୁଲ ପଡ଼ିଆରେ 10ଟାରେ।
ଜନସମାଗମ ହେବ, ସେଠୁ ଏକ ବିରାଟ ରାଲି ବାହାରିବ। ପ୍ରାୟ 10ରୁ 15 ହଜାର ଲୋକ ସମର୍ଥକ ଯୋଗ ଦେବେ ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଏହି ଉପନିର୍ବାଚନରେ ବିଜେଡି, ବିଜେପି କି କଂଗ୍ରେସ କିଏ ବାଜି ମାରିବ, ତାହା ନଜର ଆମ ଉପରେ ରହିବ। ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ ଟିଭି।